ଜୟ ମା ସମଲେଇ, ଜୟ କୌଶଲ। ଆଜ୍ଞା ମାନେ, ଆପଣଙ୍କ ଲାଗି ନେଇଛେ ମୁଇଁ ହ୍ୱାଟ୍ସଅପ୍ ବହୁତ ବଢ଼ିଆ ଟ୍ରିକ୍ ଏ, ଯେନ୍ଟାକି ଚାରି ପାଞ୍ଚଟା ଏ। ଆପଣମାନେ ସବେ ହ୍ୱାଟ୍ସଅପ୍ ବ୍ୟବହାର କରୁଛନ୍, ଲେକିନ୍ ସେ ଟ୍ରିକ୍ ବାବଦରେ ଆପଣ ଜାଣିଥିବେ ବି ଆଉ ନି ଜାଣିଥନ୍ ବି। ଆଗକୁ ଗୋଟେ ବି ମୁଇଁ ଭିଡ଼ିଓ ବନେଇଥିଲି, ସେ ଭିଡ଼ିଓରେ ବି ବହୁତ କିଛି ଟ୍ରିକ୍ ବତେଇଥିଲି। ଇହାନି ଶିଖ୍ମା, ଆମେ ଜାନ୍ମା ବହୁତ ବଢ଼ିଆ ନୂଆ ନୂଆ ଟ୍ରିକ୍ ଏ, ନୂଆ ଲଞ୍ଚ କରିଛି ହ୍ୱାଟ୍ସଅପ୍ରେ। ସେ ଭିଡ଼ିଓ ଦେଖବାର ଆଗରୁ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରୁନ୍ ଆଉ ଭିଡ଼ିଓକେ ଲାଇକ୍ କରୁନ୍ ଆଉ ସେୟାର କରୁନ୍ ଆଉ ଅଧିକା ଜାନ୍ବାର୍ ଲାଗି କମେଣ୍ଟ ବକ୍ସରେ କମେଣ୍ଟ କରୁନ୍। ଚାଲୁନ୍ ଆଗକେ ଜାନ୍ମା। ଦେଖନ୍ତୁ, ମୁଁ ହ୍ୱାଟ୍ସଅପ୍ କରିଦେଇଛି। ହ୍ୱାଟ୍ସଅପ୍ କଲା ପରେ ଥ୍ରୀ ଡଟ୍ ଦେବେ। ଥ୍ରୀ ଡଟ୍ ଦେଲା ପରେ ସେଟିଂକି ଯିବେ। ସେଟିଂ କଲା ପରେ ଏଇନା ଦେଖୁନ୍, ଯେନ୍ଟାକି ଆକାଉଣ୍ଟ ଅଛି, ଆକାଉଣ୍ଟକେ ଟଚ୍ କରିବେ। ଆକାଉଣ୍ଟକେ ଟଚ୍ କଲା ପରେ ପ୍ରାଇଭେସିକେ ଟଚ୍ କରିବେ, ଯେନ୍ଟାକି ଆମେ ପ୍ରାଇଭେସି ବହୁତ ଗୁଡ଼ାଏ ସେଟିଂ ଅଛି, ଲେକିନ୍ ଆମେ ପ୍ରାଇଭେସି ସେଟିଂ କର୍ମା। ପ୍ରାଇଭେସି ସେଟିଂରେ ବହୁତ ଜିନିଷ ଅଛି। ଦେଖୁନ୍, ଯେନ୍ଟାକି ଲାଷ୍ଟ ସିନ୍, ଯେନ୍ଟାକି ଆପଣମାନେ ଅନଲାଇନ୍ ଅଛନ୍ କି ନାଇନ ସେଟା ଜଣା ପଡ଼୍ସି ଲାଷ୍ଟ ସ୍କ୍ରିନ୍ଟେ। ଧର ଦୁସରା ଲୋକ ଗୋଟେ ଖୋଲିଲା ହ୍ୱାଟ୍ସଅପ୍, ଅନଲାଇନ୍ ଅଛେ କି ନାଇନ ସେଟା ଜଣା ପଡ଼ବା। ଏଇଟା ଯଦି ଏଭ୍ରି ୱାନ୍ କରିବେ ବୋଲେ ସବେ ଜାଣିପାରିବେ। କିନ୍ତୁ ସିଲେକ୍ଟ କରିବେ, ଦେଖୁନ୍, ଏଦିନ ସିଲେକ୍ଟ କରିବେ ବୋଲେ କାଣା କରିବେ? ମାଇ କଣ୍ଟାକ୍ଟ ବୋଲେ ତୁମର ଯେତେ ନମ୍ବର ଥିବା ସେତେ ଖାଲି ଲୋକ ଖାଲି ଜାଣିବେ, ଯେତେ ସେଭ୍ କରିଥିବେ କାଁ ବୋଲିକିରି। ନୋ ବଡ଼ି ଥିନ୍ କଲେ କିଏ ଆରୁ ଜାଣି ନି ପାରନ୍। ତାପରେ ପ୍ରୋଫାଇଲ୍ ଫଟୋ। ପ୍ରୋଫାଇଲ୍ ଫଟୋ କାଣା କରିବେ? ପ୍ରୋଫାଇଲ୍ ଫଟୋରେ ବି ସେ ତିନିଟା ଅପସନ୍ ଅଛି, ଯେନ୍ଟାକି ଏଭ୍ରି ୱାନ୍ ଦେବେ ବୋଲେ ସବେ ଜାଣିପାରିବେ, ଯିଏ ବି ଆପଣଙ୍କର ନମ୍ବର ସେଭ୍ କରିଥିବା, ତାଙ୍କରଟା ସେଭ୍ ନି କରିଥିବେ ବି। ତାପରେ ମାଇ କଣ୍ଟାକ୍ଟ ଦେବେ ବୋଲେ ନିଜର ଯେତେ ସେଭ୍ କରିଛନ୍ ସେତେ ଲୋକ ଦେଖିପାରିବେ। ତାପରେ ନୋ ବଡ଼ି କଲେ ଆପଣଙ୍କଟା କିଏ ପ୍ରୋଫାଇଲ୍ ଫଟୋ ଦେଖି ନି ପାରନ୍। ତାର ମେନ୍ ଜିନିଷ ଗୋଟେ ହେଲା ଏବାଉଟ୍। ଏବାଉଟ୍ ଯେନ୍ଟାକି ଆପଣମାନେ ଏବାଉଟ୍ କାଣା, ମୁଇଁ ଏବାଉଟ୍ ଦେଖେଇ ଦେଉଛେ ଆପଣଙ୍କୁ। ଯେନ୍ଟାକି ଏବାଉଟ୍ ବୋଇଲେ କାଣା, ଏବାଉଟ୍ କେନ୍ ସେଟିଂରେ ଅଛି। ଏବାଉଟ୍ ଯେନ୍ଟାକି ଆମେ ଏଇଟା ଦେଇଛୁଁ, ଦେଖୁନ୍, ଯେନ୍ଟାକି ଏବାଉଟ୍ ଲେଖିଛି, ଦେଖୁନ୍, ଏଟ୍ ୱାର୍କ ଲେଖା ହେଇଛି। ଇ ଜିନିଷ୍ ଆମେ ବହୁତ ଜିନିଷ୍ ଲେଖିପାରସୁଁ, ଯେନ୍ଟାକି ମୁଇଁ ଏହାନି ଏଟ୍ ୱାର୍କ ଦେଇଛେଁ ହେଲା ବୋଇଲେ ହେନ୍ତା ଏଟ୍ ୱାର୍କ ଯେନ୍ଟା ସେଟା ସମକୁ ଦେଖାବାର୍ ଲାଗି ଚାହୁଁଛନ୍ କି ନି ଚାହେଁବାର୍। ଯଦି ସେଟା ସମକୁ ଦେଖାବାର୍ ଲାଗି ନି ଚାହେଁବାର୍ ବୋଇଲେ ସେ କାଁ କରିବେ? ଏବାଉଟ୍ ଜାଗାରେ ନୋ ବଡ଼ି କରିଦେବେ। ଯଦି କାହାକେ ଦେଖାବାର୍ ଲାଗି ଚାହୁଁଛନ୍ ବୋଇଲେ ସେଟା କଣ୍ଟାକ୍ଟକେ ଯାଇକିରି ମାଇ କଣ୍ଟାକ୍ଟ ଲେଖିଲେ ନିଜର କଣ୍ଟାକ୍ଟ ଦେଖିପାରିବେ। ମାଇ କଣ୍ଟାକ୍ଟରେ ଯେତେ ନୁହେଁ ନିଜେ ସିଲେକ୍ଟ କରିବେ, ସେତେଟା ରହେବା। ତାପରେ 3 ନମ୍ବର ରେଡ୍ ରିସିପ୍ଟ, ଯେନ୍ଟାକି ଦେଖୁନ୍, ଏଇଟା ଗୋଟେ ଷ୍ଟାଟସ୍ ଅଛି। ଷ୍ଟାଟସ୍ ଯେନ୍ଟା ଆମେ ଷ୍ଟାଟସ୍ ଦେସୁଁ, ଭିଡ଼ିଓ କ୍ଲିପ୍ଟେ ହଉ କି ଜାଣା ବି ହଉ, ସେଟା ବି ଦେଖାବାର୍ ଲାଗି ଧରୁନ୍ ସମକୁ ପବ୍ଲିକ୍ ଦେଖାବେ କି ନିଜର ଯେତେ କଣ୍ଟାକ୍ଟ ଅଛନ୍ କି ଯେତେ ସିଲେକ୍ଟ କରିବେ, ସେ ହିସାବେ ଏଇଟା କରିପାରିବେ। ଦେଖୁନ୍, ଏଇଟା ଯେତେ ସିଲେକ୍ଟ କର୍ମା ବୋଲେ ସିଲେକ୍ଟ ହେବା। ତାପରେ ଖାଲି ମାଇ କଣ୍ଟାକ୍ଟ ଦେବେ ବୋଲେ ଯେତେ କଣ୍ଟାକ୍ଟ ତୁମର କଣ୍ଟାକ୍ଟରେ ଯେତେ ସେଭ୍ ଥିବା ସେତେ ନମ୍ବର ଯିବା। ଓନ୍ଲି ସେୟାର କରିବେ ସେଟା ବୋଇଲେ ବି ଚଲବା। ଠିକ୍ ଅଛେ। ତାପରେ 3 ନମ୍ବର, ଇ ଜିନିଷଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଏ, ଯେନ୍ଟାକି ଆପଣମାନେ ଯଦି ଅନ୍ କରିଦେଲେ, ଅଫ୍ କରିଦେଲେ ଅନ୍ ଥିବାରୁ ବୋଇଲେ ଯେନ୍ସି ବି ଧରୁନ୍ ଚାଟ୍ଟେ ଯେ ବି ପଠାଲା କି ଜାଣା ହେଲା ଜିନିଷଟେ, ଭିଡ଼ିଓଟେ ପଠଉଛେ କି ଅଡ଼ିଓ କ୍ଲିପ୍ଟେ ପଠଉଛେ, ଯଦି ଇଟା ଅନ୍ ଅଛେ ବୋଇଲେ ଆପଣ ସେଟାକେ ଦେଖିଦେଲେ ଟଚ୍ କରିକରି ବୋଇଲେ ସେଦିନ ତାର ଶାଗୁଆ ଦୁଇଟା ଟିଜ୍ ମାରି ହେବା। ଯଦି ତାହାକେ ଅଫ୍ କରିକିରି ଇନ ରଖିଦେଇଛନ୍ ବୋଇଲେ ନିଜେ ଦେଖିଲେ ବି ସେ ଟିଜ୍ଟା ମାରି ନି ହୁଏ। ସେ ତାର୍ନ ସେ ଜାନବା ଯେ ନି ଦେଖବାର୍ ତାକେ ବୋଲି, ଲେକିନ୍ ତୁମେ ଦେଖି ସାରିଥିବ ନ। ଠିକ୍ ଅଛି। ତାପରେ ଯେନ୍ଟାକି ନୂଆ ହେଇକିରି ହେଇଛେ ଡିଫଲ୍ଟ ମେସେଜ୍ ଟାଇମର୍, ଏ ନୂଆ ଜିନିଷଟେ ନୂଆ ଅଛି, ଯେନ୍ଟାକି ଇଟାକେ ଧରୁନ୍ ଆମେ ବଡ଼ ଭାଇ ଲୋକର ଦିନ ଅଫ୍ ଅଛେ, ମୋରଟା 24 ଘଣ୍ଟା ଥିଲା। ଯେନ୍ସି ବି ଜିନିଷଟା ଆପଣ ଯଦି ପଠଉଛନ୍ କାନ୍ନିକେ ହ୍ୱାଟ୍ସଆପ୍ରେ ବୋଇଲେ ଅଫ୍ ଯଦି ଥିବା ବୋଲେ ସେ ତାର୍ନ ସବୁଦିନ ରହିଯିବା। ଆଉ ସେ ବି ଯଦି ପଠଉଛେ ଆପଣଙ୍କର ନିକେ ବୋଇଲେ ସବୁବେଲେ ଥିବା। ଯଦି ସିଲେକ୍ଟ କରିଦେଇଛନ୍ ଏଇଟା 7 ଦିନ ଲାଗି କିମ୍ବା 24 ଦିନ ଲାଗି କି 90 ଦିନ ଲାଗି, ଯେନ୍ସି ବି ଗୋଟେ ଦିନ ସିଲେକ୍ଟ କରିକି ଯଦି ରଖିଦେଇଛନ୍ ବୋଇଲେ ସେତେ ଘଣ୍ଟା ପରେ, 24 ଆୱାର୍ସ ଲେଖା ହେଇଛି, 24 ଆୱାର୍ସ ପରେ ଅଟୋମେଟିକଲି ସେ ଭିଡ଼ିଓଟା କି ଫଟୋଟା କି ଅଡ଼ିଓ କ୍ଲିପ୍ ଯେନ୍ଟା ବି ପଠେଇଥିବେ ସେ ଅଟୋମେଟିକ୍ ଡିଲେଟ୍ ହେଇଯିବା ଦୁହି ଲୋକର୍ନୁ, ଇ ଲୋକର୍ନୁ ବି ସେତାନ ବି, ଯାହା ନିକେ ପଠେଇଥିବେ ସେତାନ ବି କଟିଯିବା, ଇ ଲୋକର୍ନୁ କଟିଯିବା। ତାପରେ ଗ୍ରୁପ୍ ଆଗର ଭିଡ଼ିଓ ଦିନ ବି ବତେଇଥିଲି। ଗ୍ରୁପ୍ ଏଇଟା କାଣା କରିବେ? ଗ୍ରୁପ୍ ଯେନ୍ ବନଉଛନ୍ ଇହାନି 10 ଲୋକ, 15 ଲୋକ, 100 ଲୋକ ନେଇକିରି ଗ୍ରୁପ୍ଟେ ତାଙ୍କର ମନେ ମନେ ବନେଇ ଦଉଛନ୍, ସେଟା କିଏ ବନେଇ ପାରବା? ଏଭ୍ରିଥିଙ୍ଗ, ଏଭ୍ରି ୱାନ୍ ସବେ ବନେଇ ପାରବେ। ଆପଣଙ୍କର ନମ୍ବର ଯିଏ ପାଇଲା ବନେଇ ପାରବା। ଯଦି ମାଇ କଣ୍ଟାକ୍ଟ ଯେତେ ତୁମର ନିଜର ମୋବାଇଲ ତିନ୍ ନମ୍ବର ଅଛେ, ସେମାନେ ହିଁ ବନେଇ ପାରବେ କେଁ କି ସିଲେକ୍ଟ କରିବେ, ଯାହା ଚଏସ୍ କରିବେ, ତୁମର ନିଜର ଲୋକ ହେଇଥିବା ସେନ୍ତା ଚଏସ୍ କରି କରି ସେ ନମ୍ବରକେ ସିଲେକ୍ଟ କରିକିରି ଗ୍ରୁପ୍ ଖୋଲବାରଟା ପରମିସନ୍ ଦେଇପାରିବେ। ତାପରେ ରହିଲା ଲିଭ୍ ଲୋକେସନ୍। ଲିଭ୍ ଲୋକେସନ୍ କାଣା ଏଇଟା ଦେଖୁନ୍, ଯଦି କାହାକେ ଲୋକେସନ୍ଟେ ପଠେଇଛନ୍ ବୋଇଲେ, ଲୋକେସନ୍ଟେ ପଠେଇଛନ୍ ବୋଇଲେ ସେନ ଇନ ସେଭ୍ ଥିସି, ଏଇଟା କାହାକେ ପଠାନି ହେଇ। ଯଦି ବି ଥିବା ବୋଇଲେ ସେଟାକେ ଡିଲିଟ୍ କରିଦେବେ। କାଁ ଦିନ ଲାଗି ବୋଇଲେ ଆପଣ ଯେନିକେ ଯିବେ ସେନିକେ ଲୋକେସନ୍ଟା ତାର୍ ନିକେ ସେୟାର ହେଉଥିବା ନ। ତାରେ ବ୍ଲକ୍ କଣ୍ଟାକ୍ଟ। ବ୍ଲକ୍ କଣ୍ଟାକ୍ଟ ବୋଇଲେ ଆପଣଙ୍କୁ କିଏ ଯଦି ହଇରାଣ କରୁଛେ, କାଣା କରୁଛେ, ତାର୍ ନମ୍ବର ସିଲେକ୍ଟ କରିକି ଇନ ରଖିବେ, ସିଲେକ୍ଟ କରିଦେବେ। ସେ ଯଦି ହ୍ୱାଟ୍ସଅପ୍ ଥି ବାରମ୍ବାର ଫୋନ୍ କରୁଛେ କିମ୍ବା ଜିନିଷ ପଠଉଛେ, ତାରଟାକେ ଦେଖବାର୍ ନାଇନ, ତାକେ ବ୍ଲକ୍ କରବାର୍ ଅଛେ ବୋଇଲେ ସିଲେକ୍ଟ କରିକି ରଖିଦେବେ। ତାପରେ ବୋଲେ ଗଲା ଫିଙ୍ଗର ପ୍ରିଣ୍ଟ। ଯଦି ଆପଣଙ୍କର ମୋବାଇଲ ଫିଙ୍ଗର ପ୍ରିଣ୍ଟ ଏ ବୋଇଲେ, ସେଟା ଯଦି ଫିଙ୍ଗର ପ୍ରିଣ୍ଟ ଏ ବୋଇଲେ ତଲର ଦୁଇଟା ଅପସନ୍ ଅଛି, ସେଟା ରଖିପାରିବେ। ଆଉ ନାଇଁ ସେ ବୋଇଲେ ଏଇଟାକେ ଅଫ୍ କରିଦେବେ। ଅଫ୍ ଅଟୋମେଟିକ୍ ଥିବା, ଯଦି ଏ ବୋଇଲେ ସେଟାକେ ରଖିଦେବେ। ଏକ୍ସଟ୍ରା ସେଟା ଫିଙ୍ଗର ପ୍ରିଣ୍ଟ ହ୍ୱାଟ୍ସଅପ୍ ଲାଗି ଲକ୍ ହେଇକି ରହିବା। ଠିକ୍ ଅଛି, ଏନ୍ତା ଟ୍ରିକ୍ ମାନେ ଦେଖବାର୍ ଲାଗି ଭିଡ଼ିଓକେ ଲାଇକ୍ କରୁନ୍, ସେୟାର କରୁନ୍ ଆଉ କମେଣ୍ଟ କରୁନ୍। ଠିକ୍ ଅଛେ, ରଖୁଛେଁ, ଜୁହାର।